ଯଦି ଏଇଠାର ମୁଖ୍ୟମନ୍ତ୍ରୀ ଆଦିବାସୀ, ତାହେଲେ ମୁଁ ବି ଆଦିବାସୀ। ଆସନ୍ତୁ, ମିଶନ୍ତୁ, ଜାଣନ୍ତୁ ପ୍ରକୃତରେ ଆଦିବାସୀ କ'ଣ। ଆଉ କ୍ରାନ୍ତି ଦିବସରେ ଯେତିକି ଅବଦାନ ଆଦିବାସୀମାନଙ୍କର ଅଛି, ତାକୁ ମାନେ ତାମ ତୁଳନା ହିଁ କରିପାରିବେ। କଥାବାର୍ତ୍ତା ଯେଉଁ ଆମେ ସବୁ ହେଇଛୁ, ନାଚିଛୁ, ଗାଇଛୁ, ବାଜା ବଜେଇଛୁ, ମୋତେ ଲାଗୁନି ଏଇ ଯେଉଁ ଚିଫ୍ ମିନିଷ୍ଟର ଆଦିବାସୀ ଅଛନ୍ତି, ତାଙ୍କୁ ବି ଏଇଟା କେବେ ଅନୁଭବ କରିଥିବେ। ଏଥିରେ ଯୋଗ୍ୟତା ନାହିଁ। ଖାଲି ଆଦିବାସୀ କହି କହିକି ଆମର ଇମୋସନ୍ସ କିଣିକି ଆମ ଭୋଟଟାକୁ ଧପେଇବାକୁ ଏସବୁ ପ୍ରୟାସ। ତ ଆମେ ସଂକଳ୍ପ ନେଉଛୁ ଯେ ଆଗକୁ ସେଇଭଳି ନେତୃତ୍ୱକୁ ଦେବୁ, ଯିଏ ଆମକୁ ଉନ୍ନତି ଆଡ଼ିକି ନେବ ଆଉ ଯିଏ ଆମକୁ ସତ କହିବ, ଆମକୁ ସମ୍ମାନ ଦେବ। ଯଦି ଏଇଠାର ମୁଖ୍ୟମନ୍ତ୍ରୀ ଆଦିବାସୀ, ତାହେଲେ ମୁଁ ବି ଆଦିବାସୀ, ଆମେ ସମସ୍ତେ ଆଦିବାସୀ। ଏ ଦିନଟା ଆମ ସମସ୍ତଙ୍କର, ଆମ ଦିବସ। ସେଇଟା ଯେଉଁଦିନ ଆମେ ନିଜକୁ ଆମ ଦିବସ କହିବାନି, ଆମ ପରମ୍ପରା କହିବାନି କି ଆମ ସଂସ୍କୃତି କହିବାନି, ମୁଁ ଭାବୁଛି ଏଇଟା ଭୁଲ ହେଇଯିବ। ସବୁ ବର୍ଷ ବହୁତ ବଢ଼ିଆ ଭାବେ ମନାନ୍ତି। ଏବାଜି ଆହୁରି କଲରଫୁଲ୍ ହେଇଛି। ଶଙ୍ଖ ଭବନରେ ସବୁ ବର୍ଗର ଆଦିବାସୀ, ସବୁ ଡିଷ୍ଟ୍ରିକ୍ଟର ଅଞ୍ଚଳର ଆଦିବାସୀମାନେ ତାଙ୍କ ଅଞ୍ଚଳରେ ବହୁତ ବଡ଼ ପ୍ରୋଗ୍ରାମ। ତା ବାଦେ ବି ସେମାନେ ଆମ ରିକ୍ୱେଷ୍ଟକୁ, ଅନୁରୋଧକୁ ରଖି, ସମ୍ମାନ ରଖିକି ଆସିକି ପହଞ୍ଚିଛନ୍ତି। ଏତେ ସୁନ୍ଦରତା, ଏତେ ଖୁସି, ଏତେ ରଙ୍ଗବିରଙ୍ଗୀ, ଏତେ ଯେଉଁ ଭେଷ ତାଙ୍କର ଅଛି, ବହୁତ ସୁନ୍ଦର ଭାବେ ତାଙ୍କର ଯେଉଁ ଭାଷା, ଯେଉଁ ଆମ ଭିତରେ ଯେଉଁ କଥାବାର୍ତ୍ତା, ଯେଉଁ ଆମେ ସବୁ ହେଇଛୁ, ନାଚିଛୁ, ଗାଇଛୁ, ବାଜା ବଜେଇଛୁ, ମୋତେ ଲାଗୁନି ଏଇ ଯେଉଁ ଚିଫ୍ ମିନିଷ୍ଟର ଆଦିବାସୀ ଅଛନ୍ତି, ତାଙ୍କୁ ବି ଏଇଟା କେବେ ଅନୁଭବ କରିଥିବେ। ତାଙ୍କ ଜୀବନରେ ଏଭଳି ଖୁସି କେବେ ଅନୁଭବ କରିନଥିବେ। ଆସନ୍ତୁ, ମିଶନ୍ତୁ, ଜାଣନ୍ତୁ ପ୍ରକୃତରେ ଆଦିବାସୀ କ'ଣ। ଆଉ କ୍ରାନ୍ତି ଦିବସରେ ଯେତିକି ଅବଦାନ ଆଦିବାସୀମାନଙ୍କର ଅଛି, ତାକୁ ମାନେ ତାମ ତୁଳନା ହିଁ କରିପାରିବା। ତ ଯଦି ଏ ବ୍ୟକ୍ତି ଯେଉଁ ଚିଫ୍ ମିନିଷ୍ଟର ହେଇଛନ୍ତି, ଯଦି ସେ କିଛି ବୁଝିପାରନ୍ତା କି କ୍ରାନ୍ତି ଦିବସ କ'ଣ ଆଉ ଆଦିବାସୀ ଦିବସ କ'ଣ, ତାହେଲେ ଜେନଜିଙ୍କୁ ଅସାମାଜିକ ଆଉ ଆତଙ୍କବାଦୀ କି ପାକିସ୍ତାନୀ କି ଚାଇନିଜ ଫଣ୍ଡେଡ଼ ଏଇଭଳି ଶବ୍ଦ ବି ଲଗାନ୍ତିନି। ତ ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି ଆଜି ଆଦିବାସୀ ଭାଇ ଭଉଣୀମାନେ। ଏଠିକି ଆସିକି ସେ ଜଣେଇଛନ୍ତି ଯେ ସେମାନେ ବି ନୂଆ ଜେନେରେସନ୍ ଆମ ସାଥିରେ ଯୋଡ଼ି ହେଲେଣି, ମାନେ ଯେଉଁ ମେନ୍ ବିଚାରଧାରା ସମାଜର, ସେଇଥିରେ ଯୋଡ଼ି ହେଲେଣି, ଆମେ ଯୋଡ଼ି ହେଲେଣି। ସେମାନେ ବି ଏଇଟା ଜତେଇଲେଣି, କହିଲେଣି ଯେ ଏ ଅଯୋଗ୍ୟ ସରକାରକୁ ଯିବା ଦରକାର, ଇଏ ଏଥିରେ ଯୋଗ୍ୟତା ନାହିଁ। ଖାଲି ଆଦିବାସୀ କହି କହିକି ଆମର ଇମୋସନ୍ସ କିଣିକି ଆମ ଭୋଟଟାକୁ ଧପେଇବାକୁ ଏସବୁ ପ୍ରୟାସ। ତ ଆମେ ସଂକଳ୍ପ ନେଉଛୁ ଯେ ଆଗକୁ ସେଇଭଳି ନେତୃତ୍ୱକୁ ଦେବୁ, ଯିଏ ଆମକୁ ଉନ୍ନତି ଆଡ଼ିକି ନେବ ଆଉ ଯିଏ ଆମକୁ ସତ କହିବ, ଆମକୁ ସମ୍ମାନ ଦେବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.